ବନ୍ଦ ହେବ ଇରାନ ଆମେରିକା ଯୁଦ୍ଧ। ଶାନ୍ତି ଚୁକ୍ତି ନେଇ ଟ୍ରମ୍ପଙ୍କ ଘୋଷଣା ପରେ ସାରା ବିଶ୍ୱରେ ଆଶ୍ୱସ୍ତି। କମିଲା ଅଶୋଧିତ ତୈଳ ଦର। ସେୟାର ବଜାରରେ ଉତ୍ସାହ। ଆଗକୁ କମିପାରେ ପେଟ୍ରୋଲ ଡିଜେଲ ଦାମ। ଖାଦ୍ୟ ସାମଗ୍ରୀ, କ୍ଷୀର ଓ ସାର ଦର ହ୍ରାସ ପାଇବା ସମ୍ଭାବନା। ବଡ଼ ଉପହାର ନେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ। 20 ତାରିଖରେ ମୟୂରଭଞ୍ଜରେ ଭେଟିଦେବେ 32ଟି ପ୍ରକଳ୍ପ। ଓଡ଼ିଶାରେ ରହିବେ 3 ଘଣ୍ଟାରୁ ଅଧିକ ସମୟ। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ଯିବେ ନରେନ୍ଦ୍ର ମୋଦି। ଦାଣ୍ଡବୋସରେ ଆୟୋଜିତ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ହେବେ ସାମିଲ। ଚୋରି ହୋଇଥିବା ତଦନ୍ତ କମିଶନ ରିପୋର୍ଟର ଚେର ଖୋଜୁଛି ଏସ୍ଆଇଟି। ଗୃହ ବିଭାଗର ଯୁଗ୍ମ ସଚିବଙ୍କୁ ଶରତ ମାରାଣ୍ଡିଙ୍କୁ ଏସ୍ଆଇଟିର ନୋଟିସ୍। କେମିତି ହେଲା ଚୋରି, ମାଗିଲେ ଫାଇଲର ବିସ୍ତୃତ ରିପୋର୍ଟ। କାଲି ଜିଏ ବିଭାଗରେ ଛାନଭିନ, ବାବୁଙ୍କ ଭିତରେ ଛନକା। ଲଜ୍ଜାରେ ନଇଁ ଯାଉଛି ମୁଣ୍ଡ, ସୁରକ୍ଷା ମାଗୁଛି ନାରୀ। ବଲାଙ୍ଗୀର ପାଟନାଗଡ଼ରେ ପୁରୁଷ ବନ୍ଧୁ ଆଗରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନବରଙ୍ଗପୁର କୋଡ଼ିଙ୍ଗା ଥାନା ଅଞ୍ଚଳରେ ବାପା ଚଉଣ୍ଡ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା। ସେପଟେ ମୟୂରଭଞ୍ଜ ରାଇରଙ୍ଗପୁରରେ ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗରେ 3 ଅଟକ। ଯଥେଷ୍ଟ ହେଉନି ପଞ୍ଚାୟତର ନିଜସ୍ୱ ରାଜସ୍ୱ। ସରକାରଙ୍କ ହାତ ଟେକାକୁ ଅପେକ୍ଷା କରୁଛନ୍ତି ଜନପ୍ରତିନିଧି। ଆୟ କମ୍ ଥିବାରୁ ଆଗେଇ ପାରୁନି କାମ। ଏପଟେ କେମିତି କାର୍ଯ୍ୟକାରୀ ହେବ ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ, ଚାଲିଛି ଅଙ୍କକଷା। ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ନଜର। ଥମୁନି ସରପଞ୍ଚ ଚାମେଲି ଓଝାଙ୍କ ବିବାଦ। ହସ୍ପିଟାଲରେ ବଡି କ୍ୟାମେରା ଲଗାଇ ଜଗିଛି ପୁଲିସ। ପ୍ରତିବାଦ କରି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଲେ ବିଧାୟକ ସୋଫିଆ ଫିରଦୋସ। ସେପଟେ ଆକ୍ରମଣ, ମୋବାଇଲ ଛଡ଼ାଇବା, ଖରାପ ବ୍ୟବହାର ଅଭିଯୋଗରେ ଜଣେ ଗିରଫ। ଜିଲ୍ଲା ସରପଞ୍ଚ ସଂଘ ଦୁଇ ଫାଳ। ରକ୍ତ ସମ୍ପର୍କରେ ରକ୍ତର ଛିଟା। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଜନ୍ମ କଲା ମାକୁ ବିଭତ୍ସ ହତ୍ୟା କଲା ପୁଅ। ସେପଟେ ଜଗତସିଂହପୁରରେ ସମ୍ପତ୍ତି ପାଇଁ ଉଭୟ ବାପା ମାକୁ ହାଣିଦେଲା ପୁଅ। ଅନୁଗୁଳରେ ସାମାନ୍ୟ ବଚସାରୁ ଭାଇକୁ ହାଣିଲା ଭାଇ। ଏବଂ ରଜ ସଂକ୍ରାନ୍ତିରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଦେବାଳୟରେ ଲାଗିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସବୁଠି ଜମୁଛି ଦୋଳି ଖେଳ। ପାନର ବାସ୍ନାରେ ମହକୁଛି ପରିବେଶ। ଘରେ ଘରେ ପୋଡ଼ପିଠା ଓ ମିଠାର ଆସର। ଏପଟେ ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। 20 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସରକାରଙ୍କ 2 ବର୍ଷ ପୂରଣ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ଓ ଜନସଭାକୁ ସମ୍ବୋଧନ କରିବେ। ଏହାସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପରିଦର୍ଶନ କରି ଗ୍ରାମବାସୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ପ୍ରଥମେ ମୟୂରଭଞ୍ଜର ପାହାଡ଼ପୁରରେ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ ରାଷ୍ଟ୍ରପତିଙ୍କ ଗାଁ ପରିଦର୍ଶନରେ ଯିବେ ପ୍ରଧାନମନ୍ତ୍ରୀ। ସେଠାରେ 1 ଘଣ୍ଟା ବିତାଇବେ। ସେଠାରୁ ବାହାରି ଦାଣ୍ଡବୋସରେ ଓଡ଼ିଶା ସରକାରଙ୍କର 2 ବର୍ଷ ପୂରଣ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ଏକ ଜନସଭାକୁ ସମ୍ବୋଧନ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। 20 ତାରିଖ ପୂର୍ବାହ୍ନ 11ଟା 5ରେ ପାହାଡ଼ପୁର ହେଲିପ୍ୟାଡ୍ରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 11ଟା 15ରେ ଗୋସାଣୀ ପୀଠରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ବା ସମୟ ନିର୍ଦ୍ଧାରଣ କରାଯାଇଛି। ସେଠାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାହାଡ଼ପୁର ପରିଦର୍ଶନରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାହାଡ଼ପୁରରେ 1 ଘଣ୍ଟା ରହିବେ ପ୍ରଧାନମନ୍ତ୍ରୀ। ସେଠି ପରିଦର୍ଶନ କରିବେ, ଗାଁ ବୁଲିବେ। ଗାଁ ପରିଦର୍ଶନ ସହିତ ଲୋକଙ୍କ ସହିତ କଥାବାର୍ତ୍ତା ବି ହେବେ, ଆଲୋଚନା ବି କରିବେ। ସେଠାରୁ ବାହାରି 12ଟା 55 ମିନିଟ୍ରେ ସଭାସ୍ଥଳରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। 1ଟାରୁ 2ଟା ଯାଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ 2 ବର୍ଷ ପୂର୍ତ୍ତି ଉତ୍ସବରେ। ଏହାପରେ 2ଟା 15ରେ ଓଡ଼ିଶା ଛାଡ଼ିବେ ପ୍ରଧାନମନ୍ତ୍ରୀ।
ପାହାଡ଼ପୁରଠାରେ ହେଲିପ୍ୟାଡ୍ରେ ଅବତରଣ କଲା ପରେ ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଗାଁକୁ ଯିବେ ଏବଂ ସେ ଜାଗାରେ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକିରି ରହିବେ। ତାଙ୍କର ପରିବାର ସହିତ, ତାଙ୍କର ଗ୍ରାମବାସୀମାନଙ୍କ ସହିତ ମିଶିବା ସହିତ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁର।
ଦୁଇଟି ତଦନ୍ତ କମିଶନ ରିପୋର୍ଟ ଚୋରି ହୋଇଯିବାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ସବୁଠୁ ସୁରକ୍ଷିତ ସ୍ଥାନରୁ କିଏ ଓ କେମିତି ଫାଇଲ୍ ଚୋରି କରିବାକୁ ଦୁଃସାହସ କଲେ, ତାହା ଚର୍ଚ୍ଚାର ବିଷୟ ହୋଇଛି। ଏପଟେ ତଦନ୍ତକୁ ଜୋରଦାର କରିଛି ଏସ୍ଆଇଟି।
ଚାଲିଛି ଚୋରି ଫାଇଲର ଚେର ଖୋଜା। ବାବୁଙ୍କୁ ଏସ୍ଆଇଟିର ରିପୋର୍ଟ ତଲବ। ଲୋକସେବା ଭବନରୁ ଦୁଇ ଦୁଇଟି ତଦନ୍ତ କମିଶନଙ୍କ ରିପୋର୍ଟ ଚୋରି ଘଟଣାକୁ ନେଇ ଚାଲିଛି ତନାଘନା। ଏସ୍ଆଇଟି ଗୃହ ବିଭାଗର ଜଏଣ୍ଟ ସେକ୍ରେଟାରୀ ଶରତଚନ୍ଦ୍ର ମାରାଣ୍ଡିଙ୍କୁ କରିଛି ନୋଟିସ୍। ଏଏସ୍ ନାଇଡୁ କମିଶନ ଏବଂ ଆରଡିସି ସେଣ୍ଟ୍ରାଲ ଡିଭିଜନ ଦେଇଥିବା ଦୁଇଟି ଯାକ ରିପୋର୍ଟ ହୋମ୍ ଡିପାର୍ଟମେଣ୍ଟକୁ ଆସିଥିଲା। କିନ୍ତୁ ଏହା କେମିତି ଚୋରି ହେଲା, ତାର ବିସ୍ତୃତ ତଥ୍ୟ ମାଗିଛନ୍ତି। ଶରତଙ୍କୁ ପୋଲିସର ରିପୋର୍ଟ ତଲବ। ହୋମ୍ ଡିପାର୍ଟମେଣ୍ଟକୁ ଆସିଥିବା ଦୁଇଟି ଯାକ ରିପୋର୍ଟ ଜିଏ ଡିପାର୍ଟମେଣ୍ଟକୁ କେବେ ଯାଇଥିଲା ଏବଂ ଜିଏରୁ ସିଏମ୍ଓକୁ କେବେ ଯାଇଥିଲା, କିଏ ଏହି ଫାଇଲକୁ ଗ୍ରହଣ କରିଥିଲେ, ଫାଇଲ ଦୁଇଟି କୁଆଡ଼େ କୁଆଡ଼େ ଯାଇଥିଲା, ଚିଠିର ଡେସ୍ପାଚ୍ ନମ୍ବର କେତେ, ଏହାକୁ ଡିଜିଟାଇଜେସନ୍ କରାଯାଇଥିଲା କି ନାହିଁ, ଉକ୍ତ କମ୍ପ୍ୟୁଟର ଏବଂ ତାର ହାର୍ଡ ଡିସ୍କ କେଉଁଠି ଅଛି, ଯେତେ ଶୀଘ୍ର ସମ୍ଭବ ତଥ୍ୟ ପ୍ରମାଣ ସହିତ ଉତ୍ତର ରଖିବାକୁ ନୋଟିସ୍ରେ ଉଲ୍ଲେଖ କରିଛି ପୋଲିସ।
ଆଗାମୀ ଗୋଟିଏ ଦିନ ଭିତରେ ଜଏଣ୍ଟ ସେକ୍ରେଟାରୀ ନିଜର ଉତ୍ତର ରଖିବେ। ଏ ଫାଇଲଟି ହୋମ୍ ଡିପାର୍ଟମେଣ୍ଟକୁ ଆସିବା ପରେ ଜିଏ ଏବଂ ପରବର୍ତ୍ତୀ ସମୟରେ ସିଏମ୍ଓକୁ ଆସିଥିଲା। ତେବେ କିଏ ଏହି ବ୍ୟକ୍ତି ଯିଏ ଏ ଫାଇଲଟିକୁ ରିସିଭ୍ କରିଥିଲେ ଏବଂ ଏହାର ସଫ୍ଟ କପି ଏବେ କେଉଁଠି ଅଛି, ତା ବାବଦରେ ଉତ୍ତର ଦେବେ।
ତଦନ୍ତ ବେଳେ ଜଣାପଡ଼ିଛି ଯେ ତଦନ୍ତ ରିପୋର୍ଟ ପ୍ରଥମେ ଗୃହ ବିଭାଗ, ପରେ ଜିଏ ଏବଂ ଶେଷରେ ସିଏମ୍ଓକୁ ଯାଇଥିଲା। ତେଣୁ ଫାଇଲ୍ ଯେମିତି ଯେମିତି ଯେଉଁଠୁ ଯେଉଁ ପର୍ଯ୍ୟନ୍ତ ଯାଇଥିଲା, ସେ ଦିଗରୁ ହିଁ ତନାଘନା କରାଯିବ। ସେଥିପାଇଁ ଆସନ୍ତାକାଲି ଜିଏ ଡିପାର୍ଟମେଣ୍ଟରେ ପଶି ଛାନଭିନ୍ କରିବ ଏସ୍ଆଇଟି। ଫାଇଲ୍ ରିସିଭ୍ କରିଥିବା ଏବଂ ଡେସ୍ପାଚ୍ କରିଥିବା ଜିଏ ଅଧିକାରୀଙ୍କୁ ପ୍ରଶ୍ନ କରାଯିବ। ଜିଏରୁ ସିଏମ୍ଓକୁ ଫାଇଲ୍ ହସ୍ତାନ୍ତର ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣିବାକୁ ସମନ ମଧ୍ୟ ଜାରି କରିବ ଏସ୍ଆଇଟି। ଆଉ ଉଭୟ ସିଏମ୍ଓ ଏବଂ ଜିଏର ଅଧିକାରୀଙ୍କ ତାଲିକା ପ୍ରସ୍ତୁତ କରି ପାଳି ପାଳି କରି ଥାନାକୁ ଡାକି ପଚରାଉଚରା କରାଯିବ। ଏହାକୁ ନେଇ ତୃତୀୟ ମହଲାର ଅଧିକାରୀଙ୍କ ଭିତରେ ଏବେ ଛନକା ପଶିଛି।
କିଏ ନେଇଛି ପୋଲିସକୁ ଜଣାଅଛି, ପ୍ରଶାସନକୁ ଜଣାଅଛି। ହଁ, ଯଦି ହଁ, ତତ୍କାଳୀନ ଯେ ସଚିବ ଥିଲେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ, ସେ ନେଇଛନ୍ତି। ଜଣେ ସଚିବ ସ୍ତରର ଅଧିକାରୀ ନେଇଛନ୍ତି। ରିସିଭ୍ କଲା ପରେ କ'ଣ ସେ ନିଜେ ନେଇକରି ପଳେଇଯିବେ କି? ସେ ଯାହାକୁ ଦେବା କଥା ଦେଇଥିବେ। କାହାକୁ ଦେଲେ, କେବେ ଦେଲେ, ଯାହାକୁ ଦେଲେ ପୁଲିସ ତା ପାଖରେ ପହଞ୍ଚିବ।
କୋଉ କୋଉମାନେ ମିଶି ଗୋଟେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ଆଉ କୋଉ କୋଉମାନେ ଏ ଫାଇଲକୁ ଚୋରି କରିଛନ୍ତି, ସେମାନଙ୍କ ପାଳି କେବେ ପଡ଼ିବ ଏବଂ ଯାହାକୁ ନେଇ ତଦନ୍ତ ଚାଲିଛି ଏବଂ ବଡ଼ ବଡ଼ୁଆଙ୍କ ଭିତରେ ଛନକା ପଶିଛି। ତଦନ୍ତ ରିପୋର୍ଟ ଖୋଜାଖୋଜି ବେଳେ ସେ ଭଦ୍ରମୁଖାଙ୍କ ଚେହେରା କେବେ ପଦାକୁ ଆସୁଛି, ତା ଉପରେ ସମସ୍ତଙ୍କ ନଜର। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ପୁଲିସର ଏନକାଉଣ୍ଟର, କଡ଼ା କାର୍ଯ୍ୟାନୁଷ୍ଠାନ, ଏନ୍ଏସ୍ଏ ଲାଗୁ ସତ୍ତ୍ୱେ ଅପରାଧୀଙ୍କ ଭିତରେ ଡର ନାହିଁ। ଅସୁରକ୍ଷିତ ହୋଇପଡ଼ିଛି ନାରୀ। ମାତ୍ର କେଇ ଘଣ୍ଟା ଭିତରେ ରାଜ୍ୟର ତିନୋଟି ଜାଗାରୁ ଆସିଛି ତିନୋଟି ଛାତିକୁ ଥରାଇ ଦେବା ଭଳି ଖବର। ତିନି ଝିଅ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି।
ସୁରକ୍ଷା ମାଗୁଛି ନାରୀ। 24 ଘଣ୍ଟାରେ ତିନି ଦୁଷ୍କର୍ମ ଅଭିଯୋଗ। ମହିଳାଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ରାଜ୍ୟ ସରକାର ବାରମ୍ବାର ବଡ଼ ପାଟିରେ ଦୋହରାଇ ଚାଲିଛନ୍ତି। ହେଲେ ସ୍ଥିତି ଯେ କେତେ ସଙ୍ଗୀନ, 24 ଘଣ୍ଟାରେ ରାଜ୍ୟର ତିନୋଟି ଜାଗାରୁ ଆସିଥିବା ତିନୋଟି ଦୁଷ୍କର୍ମ ଅଭିଯୋଗରୁ ପ୍ରମାଣିତ ହେଉଛି। ପିଶାଚ ସାଜିଲା ପୁରୁଷ ବନ୍ଧୁ। ମୟୂରଭଞ୍ଜ ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ 13 ବର୍ଷିୟା ନାବାଳିକାଙ୍କୁ ଉଠାଇ ନେଇ ଯୌନ ନିର୍ଯାତନା ଅଭିଯୋଗ। ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇନଥିବା ଏସ୍ପି ସ୍ପଷ୍ଟ କରିଥିବା ବେଳେ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ପକ୍ସୋ ଆକ୍ଟରେ ମାମଲା ରୁଜୁ କରି ଛାନଭିନ୍ ଚଳାଇଛି ପୋଲିସ। ମାମଲାରେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ରାଇରଙ୍ଗପୁର ପୋଲିସ।
ସେକ୍ସୁଆଲ ଆସଲ୍ଟ ହେଇଛି, ଆପ୍ରୋପ୍ରିଏଟ୍ ସେକ୍ସନ୍ ଅଫ୍ ପୋକ୍ସୋ ଆଉ ରେପ୍ରେ ଏଇଟା କେସ୍ ହେଇଛି। ଆମେ ବର୍ତ୍ତମାନ ସୁଦ୍ଧା 3 ଜଣ ଆକ୍ୟୁଜ୍ଙ୍କୁ ଆପ୍ରିହେଣ୍ଡ କରିଛୁ ଏବଂ ମୋଟରସାଇକେଲ ସିଜ୍ କରିଛୁ ଏବଂ ଝିଅର ଷ୍ଟେଟମେଣ୍ଟ ବି ନେଇଛୁ।
ବାପ ଛେଉଣ୍ଡ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା। ନବରଙ୍ଗପୁର କୋଡ଼ିଙ୍ଗା ଅଞ୍ଚଳରେ ଚାଞ୍ଚଲ୍ୟ। ନବରଙ୍ଗପୁର କୋଡ଼ିଙ୍ଗାରେ ବାପ ଛେଉଣ୍ଡ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା ସନ୍ଦେହ। ହତ୍ୟା ପରେ ଯୁବତୀଙ୍କ ମୃତଦେହକୁ ଘର ବାରିପଟେ ଫିଙ୍ଗି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ରବିବାର ରାତିରେ ପହିଲି ରଜ ଖେଳିବାକୁ ସାଙ୍ଗସାଥୀଙ୍କ ସହିତ ଯାଇଥିଲେ ଯୁବତୀ। ହେଲେ ସକାଳୁ ଘର ବାରିପଟେ ମିଳିଥିଲା ଯୁବତୀଙ୍କ ରକ୍ତାକ୍ତ ମୃତଦେହ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ପାଟନାଗଡ଼ରୁ ମଧ୍ୟ ଆସିଛି ସେମିତି ଯନ୍ତ୍ରଣାଦାୟକ ଖବର। ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି।
ଏହି ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ରାଇରଙ୍ଗପୁରରୁ ମଳୟ ଦାସ, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ସହ ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ପଞ୍ଚାୟତଗୁଡ଼ିକର ନିଜସ୍ୱ ରାଜସ୍ୱ ଆୟ ଅତ୍ୟନ୍ତ ଦୁର୍ବଳ। ପଞ୍ଚାୟତର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଅନୁଦାନ ଉପରେ ନିର୍ଭର କରିବାକୁ ପଡୁଛି। ଜିଲ୍ଲା ଓ ବ୍ଲକ ପ୍ରଶାସନ ପାଖକୁ ପ୍ରତିନିଧିମାନଙ୍କୁ ଦୌଡ଼ିବାକୁ ପଡୁଛି। ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ବିବାଦରୁ ଏହା ସ୍ପଷ୍ଟ ହୋଇଛି। ଅନ୍ୟପଟେ ପଞ୍ଚାୟତର ରାଜସ୍ୱ ଆୟ ବଢ଼ାଇବା ପାଇଁ ପରିବାର ପିଛା ଟିକସ ଆଦାୟ ପାଇଁ ଅର୍ଥ ଆୟୋଗଙ୍କ ସୁପାରିଶକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା।
ଆମର ବହୁତ କାମ ପଞ୍ଚାୟତର ବିଡିଓ ବିଲ୍ ବନ୍ଦ କରିଛନ୍ତି, ଯେଉଁଟାକି କାମ ସମ୍ପୂର୍ଣ୍ଣ ହେଇଗଲାଣି, 6 ମାସରୁ ଉର୍ଦ୍ଧ୍ୱ ହେଲାଣି। ତ ତା ବାବଦରେ ଆମେ ପଚାରିବାକୁ ଯାଇଥିଲୁ।
ଶୁଣିଲେ ତ ଚର୍ଚ୍ଚାରେ ଥିବା ମହାକାଳପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା କ'ଣ କହିଲେ? ଚାମେଲିଙ୍କ ଏହି କଥା ରାଜ୍ୟର ପଞ୍ଚାୟତଗୁଡ଼ିକର ଆର୍ଥିକ ସ୍ଥିତିର ଅସଲ ଚିତ୍ରକୁ ପଦାରେ ପକାଇଛି। ଆଜି ବି ପଞ୍ଚାୟତଗୁଡ଼ିକ ନିଜ ଅଞ୍ଚଳର ବିଭିନ୍ନ ଉନ୍ନୟନ ଓ ଜନକଲ୍ୟାଣକାରୀ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ହାତ ଟେକାକୁ ଅନେଇ ବସିଛନ୍ତି। ନିଜସ୍ୱ ରାଜସ୍ୱ ଆୟ ବହୁତ କମ୍ ଥିବାରୁ ଅନେକ କାମ ବାକି ଥିଲେ ବି କରିପାରୁନାହାନ୍ତି ଜନପ୍ରତିନିଧି। ରାଜ୍ୟରେ ଥିବା 6794 ପଞ୍ଚାୟତର ଅବସ୍ଥା ସମାନ। ସରକାରଙ୍କ ତଥ୍ୟ ଅନୁସାରେ 2015-16 ଆର୍ଥିକ ବର୍ଷରେ ରାଜ୍ୟରେ ପଞ୍ଚାୟତଗୁଡ଼ିକର ନିଜସ୍ୱ ରାଜସ୍ୱ ଆୟ ଥିଲା 39,000 ଟଙ୍କା। 2023-24ରେ ନିଜସ୍ୱ ରାଜସ୍ୱ ପରିମାଣ 97,000 ଟଙ୍କାରେ ପହଞ୍ଚିଥିଲା, ଯାହାକି ଅତି କମ୍ ହୋଇଥିବାରୁ ପଞ୍ଚାୟତଗୁଡ଼ିକର ବିକାଶ ଠିକ୍ ଭାବରେ ହୋଇପାରୁନାହିଁ।
ଏହା ପ୍ରତ୍ୟେକ ପଞ୍ଚାୟତରେ ହେବା ସମ୍ଭବପର ନୁହଁ, କାହିଁକିନା ପ୍ରତ୍ୟେକ ଜାଗାରେ ନଦୀ ସଂଯୋଗ ନାହିଁ କୌଣସି ପଞ୍ଚାୟତକୁ, କିଛି ପଞ୍ଚାୟତ ଛାଡ଼ିଦେଲେ, କିମ୍ବା ସବୁ ଜାଗାରେ ମାନେ ବଜାର ଗୃହ ନାହିଁ, କିମ୍ବା ବଜାର ଗୃହ ଆମେ ବନେଇଲେ ମଧ୍ୟ ସେଠି ବଜାର ସବୁଦିନ ଚାଲିବନି।
ସରକାର ଗୋଟେ ଏବେ ଗାଇଡ଼ଲାଇନ୍ କରିଛନ୍ତି, ପ୍ରତି ପଞ୍ଚାୟତରୁ ମାସିକ 1200 ଟଙ୍କା ରାଜସ୍ୱ କଲେକ୍ସନ୍ ହେବ, ସେଇଟା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଲାଗିବ। ଯେ ପଞ୍ଚାୟତ କେଉଁଠୁ ପଇସା ଆଣିବ?
ପଞ୍ଚାୟତଗୁଡ଼ିକୁ ଆର୍ଥିକ ସଶକ୍ତ କରିବା ପାଇଁ ନିକଟରେ ଷୋଡ଼ଶ ଅର୍ଥ ଆୟୋଗ ବଡ଼ ସୁପାରିଶ କରିଛନ୍ତି। ପଞ୍ଚାୟତଗୁଡ଼ିକୁ ଅଧିକ ପାଣ୍ଠି ପାଇବାକୁ ହେଲେ ନିଜସ୍ୱ ଉତ୍ସ ରାଜସ୍ୱ ବଢ଼ାଇବାକୁ ଚିଠି କରିଛନ୍ତି। ପରିବାର ପିଛା ବାର୍ଷିକ ସର୍ବନିମ୍ନ 1200 ଟଙ୍କା ଆଦାୟ କରିବାକୁ ଟାର୍ଗେଟ ଦେଇଛନ୍ତି। ପାନୀୟ ଜଳ, ସ୍ୱରେଜ ଏବଂ କଠିନ ବର୍ଜ୍ୟ ପରିଚାଳନା ପାଇଁ ଆଦାୟ ହେଉଥିବା ଚାର୍ଜକୁ ବଢ଼ାଇବାକୁ ସୁପାରିଶ କରିଛନ୍ତି। ଏଥିସହ ଭଡ଼ା ଆୟ, ସମ୍ପତ୍ତି ଆୟ ଓ ୟୁଜର୍ସ ଫି ଆଦାୟ ବଢ଼ାଇବାକୁ ପଡ଼ିବ। କମିଶନଙ୍କ ସୁପାରିଶ ପରେ ଆରମ୍ଭ ହୋଇଛି ଅଙ୍କକଷା, କିନ୍ତୁ ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରିବେ କି ନାହିଁ ସେ ନେଇ ପ୍ରଶ୍ନ ଉଠିଛି।
ମୋର ସରକାରଙ୍କୁ ନିବେଦନ ରହିବ, ସେମାନେ ତୁରନ୍ତ ୟାକୁ କ୍ଲାରିଫାଇ କରନ୍ତୁ, ଲୋକଙ୍କୁ ଜଣାଇ ଦିଅନ୍ତୁ ଏଭଳି ଜିଜିଆ କର ଲଗାଇବାର କୌଣସି ଅଭିପ୍ରାୟ ସରକାର ନାହିଁ, ନଚେତ୍ ଆଗାମୀ ଦିନରେ ଜନସାଧାରଣ ତରଫରୁ ତୀବ୍ର ପ୍ରତିବାଦ ହେବ।
16 ଫାଇନାନ୍ସ କମିଶନର GPDP plan ଯେଉଁ ଅଛି, ଏ ପ୍ଲାନ୍ରେ ଆଗାମୀ ଦିନରେ ଆମେ ପଞ୍ଚାୟତର ଏକ ବାତାବରଣ ଦେଖିବା, ଯେଉଁ ବାତାବରଣ ଭିତରେ ଆତ୍ମନିର୍ଭରଶୀଳ ଗୋଟେ ପଞ୍ଚାୟତର ଗାଁ ବି ହେବ, ପଞ୍ଚାୟତ ବି ହେଇପାରିବ।
କେବଳ ପଞ୍ଚାୟତର ନିଜସ୍ୱ ଉତ୍ସ ରାଜସ୍ୱ କମ୍ ନୁହେଁ, ଯୋଜନା କାର୍ଯ୍ୟକାରୀ କରିବାକୁ ବି କର୍ମଚାରୀ ନାହାନ୍ତି। ପିପିଲିରୁ ଅରୁଣ, ଆସ୍କାରୁ ମନୋଜ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ମହାକାଳପଡ଼ା ପୁଲିସ ଦ୍ୱାରା ଗିରଫ ହୋଇଥିବା ଚାମେଲି ଏବେ ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି। ଆଉ ମେଡିକାଲରେ ତାଙ୍କ ଉପରେ ପୁଲିସର କଡ଼ା ପହରା। ଜଗି ରହିଥିବା ପୁଲିସ କର୍ମୀ ନିଜ ସାର୍ଟରେ ବଡି କ୍ୟାମେରା ଖଞ୍ଜି ଚାମେଲିଙ୍କ ସବୁ ଗତିବିଧି ଉପରେ ନଜର ରଖୁଛି। ଚାମେଲିଙ୍କୁ କିଏ ଭେଟିବାକୁ ଆସୁଛି, କିଏ ନାହିଁ, ସବୁ କଥା କ୍ୟାମେରାରେ କଏଦ କରୁଛି ପୁଲିସ। ଚାମେଲିଙ୍କୁ ମେଡିକାଲରେ ଭେଟି ପୁଲିସର ଏଭଳି ବ୍ୟବହାରକୁ ନିନ୍ଦା କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ଏଥିସହ କେନ୍ଦ୍ରାପଡ଼ା ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ବିଧାୟିକା ସୋଫିଆ। ସେପଟେ ଚାମେଲିଙ୍କ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ମହାକାଳପଡ଼ା ପୁଲିସ। ଅଭିଯୁକ୍ତ ପାର୍ଥସାରଥୀ ସାମନ୍ତରାୟଙ୍କୁ ଗିରଫ କରିଛି ମହାକାଳପଡ଼ା ପୁଲିସ। ତାଙ୍କ ବିରୋଧରେ ଲାଗିଛି 7ଟି ସଙ୍ଗୀନ ଦଫା। ଚାମେଲି ଓ ତାଙ୍କ ଭାଇଙ୍କୁ ଆକ୍ରମଣ, ମୋବାଇଲ ଛଡ଼ାଇ ନେବା, ଦୁର୍ବ୍ୟବହାର କରିବା ଅଭିଯୋଗରେ ପାର୍ଥସାରଥୀଙ୍କୁ ଗିରଫ କରାଯାଇଛି। ଚାମେଲିଙ୍କ ପ୍ରସଙ୍ଗ ଏବେ ସବୁଠି ଚର୍ଚ୍ଚାରେ ରହିଥିବା ବେଳେ ତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛି ଜିଲ୍ଲା ସରପଞ୍ଚ ସଂଘ। ଚାମେଲିଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ନିନ୍ଦା କରାଯାଇଛି। ସବୁ ଅଭିଯୋଗ ଭିତ୍ତିହୀନ ବୋଲି କହିଛି ସଂଘ।
ଯେଉଁମାନଙ୍କର ସୋସିଆଲ ମିଡ଼ିଆରେ ପ୍ରମାଣ ବୁଲୁଛି, ଯେଉଁମାନେ ତାର ଫୋନ୍ ଛଡ଼େଇଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ୱିଦାଉଟ୍ ଏନି ଡିଲେ। ତା ସାଙ୍ଗରେ ଯେଉଁ ବିଡ଼ିଓ ବିରୋଧରେ ସେ ଯେଉଁ ଆଲିଗେସନ ଆଣିଛନ୍ତି ଆଉ ଯେଉଁ ଆଇଆଇସି ଯେଉଁ ବାୟସ୍ଡ ଆପ୍ରୋଚ୍ ରଖିଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ସସ୍ପେଣ୍ଡ କରାଯାଉ। ଆଉ ସେଇଠି ଫୋନ୍ ଛଡ଼େଇଲା ବେଳକୁ ଯେଉଁମାନେ ଛିଡ଼ା ହେଇକି ପୁଲିସ ଇନ୍ସପେକ୍ଟର ମାନେ ଅନେଇକି ଦେଖୁଥିଲେ ତାମାସା, କିନ୍ତୁ କିଛି କରୁନଥିଲେ, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉ।
ଆମର ଚାମେଲି ପାଇଁ ଷ୍ଟାଣ୍ଡ ରହିବ ଯେ ତା ବିରୁଦ୍ଧରେ ଯୋଉ ମାନେ ଅଭିଯୋଗ ହେଇଛି ବା ମୋକଦ୍ଦମା ହେଇଛି, ତାକୁ ଜେଲ ପଠାଯାଇଛି, ତା ଆଟେମ୍ପ୍ଟ ଟୁ ମର୍ଡର କେସ୍ ଯୋଉ ତା ଅଭିଯୋଗ ହେଇଛି ତାକୁ ପ୍ରତ୍ୟାହାର କରାଯାଉ। ଆମେ ମହାମହିମ କଣ କୁହନ୍ତିନି ରାଷ୍ଟ୍ରପତି, ସେ ତ ସର୍ବୋଚ୍ଚ ନ୍ୟାୟାଳୟର ମାନେ କଣ କୁହନ୍ତିନି ମୁଖ୍ୟ ନା, ତେଣୁକରି ସିଏ ହିଁ ଯଦି ଚାହିଁବେ ଏ ଯୋଉ ଖଣ୍ଡନ କରିବା, ଯୋଉ ମୋକଦ୍ଦମା ହେଇଛି ତାଙ୍କ ନାଁରେ ପୁରା ସ୍ୱତନ୍ତ୍ର ପୁରା ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରାଯାଉ, ଏଇଟା ଲୋକ ପ୍ରତିନିଧିକୁ ନ୍ୟାୟ ମିଳୁ।
ଗତକାଲି ବାବା ବାଲୁଙ୍କେଶ୍ୱରଙ୍କ ପଦରପେଣ୍ଡି ପରେ ଆଜି ନୃସିଂହ ନିଉତା ଅନୁଷ୍ଠିତ ହେବ। ବାଲୁଙ୍କେଶ୍ୱର ବାବା ଓ ମା ପାର୍ବତୀଙ୍କ ବିବାହ ପାଇଁ ପ୍ରଭୁ ନୃସିଂହ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଦେବାଳୟକୁ ଯାଇ ଗୁଆ ଦେଇ ବିବାହରେ ଯୋଗ ଦେବାକୁ ନିମନ୍ତ୍ରଣ କରିବେ। ନନ୍ଦପଡ଼ା ଛକରୁ ନୃସିଂହଙ୍କ ରଥ ବାହାରି ବିଭିନ୍ନ ଦେବାଳୟକୁ ଯିବ। ବିଶାଳ ଶୋଭାଯାତ୍ରାରେ ବାହାରିବେ ପ୍ରଭୁ ନୃସିଂହ। ଭବ୍ୟ ପରଭା ସାଜିବ ମୁଖ୍ୟ ଆକର୍ଷଣ। ସେହିପରି ସାକ୍ଷୀପଡ଼ାର ପ୍ରଭୁ ସାକ୍ଷୀ ଗୋପୀନାଥ ଦେବ ଦମ୍ପତିଙ୍କ ବିବାହର ସାକ୍ଷୀ ରହିବା ପାଇଁ ଶୋଭାଯାତ୍ରାରେ ସାକ୍ଷୀପଡ଼ାରୁ ବାହାରି ନନ୍ଦପଡ଼ାକୁ ଆସିବେ। ଶୀତଳ ଷଷ୍ଠୀ ପାଇଁ ପ୍ରସ୍ତୁତି ଜୋର ସରିଛି ପତରପେଣ୍ଡି। ଆଜି ନୃସିଂହ ନିଉତା ଅନୁଷ୍ଠିତ ହେଉଛି ଏବଂ ତାକୁ ନେଇ ପୁରା ଉତ୍ସବ ମୁଖର ସମ୍ବଲପୁର ସହର ଚଳଚଞ୍ଚଳ ହୋଇଛି ପଶ୍ଚିମ ଓଡ଼ିଶା ଏବଂ ଶୀତଳ ଷଷ୍ଠୀ ପାଇଁ ସବୁଠି ଉତ୍ସବର ମାହୋଲ ରହିଛି। ଯେହେତୁ ପତରପେଣ୍ଡି ଶେଷ ହୋଇଛି, ତା ପରର ଯେଉଁ ବିଧି ରହିଛି ଦେବଦମ୍ପତିଙ୍କ ବିବାହ ପାଇଁ, ଶିବ ପାର୍ବତୀଙ୍କ ବିବାହ ପାଇଁ, ସେସବୁ ଯଥାରୀତିରେ ଅନୁଷ୍ଠିତ ହେଉଛି। ଓଡ଼ିଶାର ଗଣପର୍ବ ରଜର ଆଜି ଦ୍ୱିତୀୟ ଦିନ। ରଜ ସଂକ୍ରାନ୍ତିରେ ଉତ୍ସବ ମୁଖର ପୁରରୂପଲ୍ଲୀ। ପିଠା ମିଠା ଖାଇ ସଜବାଜ ହୋଇ କୁମାରୀମାନେ ଦୋଳି ଖେଳରେ ମସଗୁଲ ଅଛନ୍ତି। ଓଡ଼ିଶାର ପୁରପଲ୍ଲୀରେ ରଜ ଉତ୍ସବକୁ ନେଇ ଆନନ୍ଦ ଉଲ୍ଲାସର ପରିବେଶ ରହିଛି। ରଜ ପାଇଁ ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବନ୍ଧୁ ପରିଜନ ପରସ୍ପରକୁ ରଜପାନ ଖୁଆଇ ଶୁଭେଚ୍ଛା ଜଣାଉଛନ୍ତି। ସେଭଳି ରଜ ପାଇଁ ନନ୍ଦନକାନନକୁ ଆସିଛନ୍ତି ପ୍ରବଳ ପର୍ଯ୍ୟଟକ।